ଗାଇସିଲେଟ ବ୍ଲକ ଚିକଲି ପଞ୍ଚାୟତରେ ଆମର ମିନିଷ୍ଟର, ଟୁରିଜମ ମିନିଷ୍ଟର ଆସିଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଆଜି କାଁ କରବାର ଲାଗି ଆସିଥିଲେ, ଆସୁନ୍ ଆମେ ଆମର ନିଜ ସରପଞ୍ଚ ପଚରାମା। ଚିକଲି ସରପଞ୍ଚ ଯିଏକି ପ୍ରେମ ଅଗ୍ରୱାଲ ଅଛନ୍, ତାଙ୍କ ସାଙ୍ଗେ କଥା ହେମା, ବୁଝମା ଆକ୍ଚୁଆଲି କାଁ କରି ସେ ଆସିଥିଲେ ଆର୍ କାଣା କାଣା କଲେ। ଆପଣଙ୍କର ପରିଚୟ?
ଚିକଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରେମରାଜ।
ଆଚ୍ଛା, ଆଜି ଯେନ୍ ସରପଞ୍ଚ ଆସିଥିଲେ, ଆମର ସଂସ୍କୃତି ମିନିଷ୍ଟର ଯିଏ ଅଛନ୍ ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ଆଜି କାଣା କରବାର ଲାଗି ଆସିଥିଲେ?
ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ବରଗଡ଼ ଡିଷ୍ଟ୍ରିକ୍ଟ ଗାଇସିଲେଟ ବ୍ଲକ କେତେଟା ପଞ୍ଚାୟତ ନେଇଯାଉଛନ୍, ତାହାକୁ କରିବେ ଯେ ଜ୍ୟୋତି ପ୍ରସାଦ ପାଣିଗ୍ରାହୀ। ସେମାନେ ହେଉଛନ୍ତି ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ। ସେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିବାକେ ନିର୍ଦ୍ଦେଶ ହେଲା। ସେଥିର୍ଲାଗି ଚିକଲି ଆସିଲେ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ବିଷୟ ମାନେ ହେଉଛି ଜର ତ ମୂଳ କରି କରି କ୍ୟାନ୍ସର ପର୍ଯ୍ୟନ୍ତ, ଯେ ପୁରୁଷ ପିଲା ପାଇଁ 50 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ।
ଆଚ୍ଛା, ଏ କାର୍ଡ଼ରେ ମାନେ ମହିଳା ଓ ପୁରୁଷ ଆର୍ କେସି ବି ପରିବାର କାଣା କାଣା ସୁବିଧା ପାଇପାରେ?
ଟ୍ରିଟମେଣ୍ଟ ପୁରା ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଆମ ବରଗଡ଼ ଡିଷ୍ଟ୍ରିକ୍ଟ ଛଅଟା ମେଡ଼ିକାଲରେ ବି ଦିଆହେଇଛି।
ଆପଣ ଶୁଣିପାରୁଥିବେ ଯେ ଆମ ସାଙ୍ଗେ ଯୋଡ଼ି ହେଇକିରି ଥିଲେ ଚିକଲି ଗାଁ ସରପଞ୍ଚ, ଚିକଲି ପଞ୍ଚାୟତର ପ୍ରେମ ଅଗ୍ରୱାଲ, ଯିଏକି କହୁଥିଲେ ଯେ ଏଥିରେ ବିଭିନ୍ନ ପ୍ରକାର ସୁବିଧା ମିଳିପାରବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ଆର୍ ଆମର ଯେ ମନ୍ତ୍ରୀ ଆସିଥିଲେ ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ଆଜ ଓପନିଂ କରିଛନ୍ ଚିକଲି ପଞ୍ଚାୟତରେ, କିଛି କାର୍ଡ଼ ବାଣ୍ଟିଛନ୍ ଆରୁ ସଭାକେ ସମାପ୍ତି କରିଛନ୍। ମାନେ ବିଭିନ୍ନ ଲୋକ ସୁଖ ସୁବିଧା ପାଇପାରିବେ, ରୋଗ ବେମାରନୁ ମାନେ ତର ପାଇପାରିବେ, ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ ବୋଲିକିରି ଆଜକା ଯେନ୍ ମାନେ ଆସିଥିଲେ ଆର୍ ସବୁ ଯାଇକିରି କାର୍ଡ଼ ବଣ୍ଟନ କରିଛନ୍। ସେ ମାନେ ସେଥି ଆପଣ ନିଜେ ବି ଦେଖିପାରୁଥିବେ, ବିଭିନ୍ନ ଦୃଶ୍ୟ ଦେଖିପାରୁଥିବେ, ଯେନ୍ଟାକି ଆମର ମିନିଷ୍ଟର ବୁଝେଇକିରି ବି କହିଥିଲେ। ଚିକଲିନୁ ଇନ୍ଦ୍ରଜିତ ବେହେରା ରିପୋର୍ଟ, PPN news.